ମକରା ନଦୀରେ ଘାଇ ପରେ ଏବେ ବି ବିତିଗଲାଣି 10 ଦିନ। 10 ଦିନ ପରେ ମଧ୍ୟ ଏବେ ବି ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚାରେ ପାଣି ଏବଂ ବାଡ଼ି ପଟରେ ପାଣି ଏବଂ ଯେଉଁ ଚାଷ ଜମିରେ ପୁରାପୁରି ଜଳାର୍ଣ୍ଣବ ସ୍ଥିତି ଏବଂ ପାଣି ଧୀରେ ଧୀରେ ଖସୁଛି। ଖସିବା ପରେ ବିପର୍ଯ୍ୟୟ ଅବସ୍ଥା ଆହୁରି ଅଧିକ ବଢ଼ିଯାଏ, ଦୁର୍ଦିନ ଆହୁରି ବଢ଼ିଯାଏ, ଦୁର୍ବିସହ ଆହୁରି ବଢ଼ିଯାଏ। ଏବଂ ଏ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗାଁ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ଏ ସମୟରେ ମଧ୍ୟ କିଛି ସମାଜସେବୀ ଅନୁଷ୍ଠାନ ମଧ୍ୟ ଆଗେଇ ଆସିଛନ୍ତି। ମିଳିତ ଓଡ଼ିଶା ନିଶା ନିବାରଣ ଯେଉଁ ଅଭିଯାନ ତରଫରୁ ବଣ୍ଟାଯାଉଛି ଏବଂ ଅନେକ ଅନୁଷ୍ଠାନ ତରଫରୁ ବଣ୍ଟାଯାଉଛି। ଏବଂ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ କଣାସ ବ୍ଲକରେ ହୋପ୍ is life ତରଫରୁ ମଧ୍ୟ ବଣ୍ଟନ କାର୍ଯ୍ୟ କରାଯାଉଛି। ହୋପ୍ is ଲାଇଫ୍ର ଯେଉଁ ସଭାପତି ଅଛନ୍ତି ତାଙ୍କଠାରୁ ଜାଣିବା ଯେ କ'ଣ କ'ଣ ସବୁ ଆଣିଛନ୍ତି।
ଜୟ ଜଗନ୍ନାଥ। ଆମେ ଚୁଡ଼ା, ପାଉରୁଟି, ପାଣି ଆଉ ମଶା ଧୂପ ଆଉ ବିସ୍କୁଟ, ଅମୁଲ ପ୍ୟାକେଟ୍, ଏମିତି ବହୁତ ଜିନିଷ ଆଣିଛୁ। ପ୍ରାୟ
ଗୋଟେ ପ୍ୟାକେଟ୍ ଭିତରେ ଏଗୁଡ଼ା ସବୁ ରହିଛି?
ଆଜ୍ଞା।
କେତେ ଲୋକଙ୍କୁ?
400ଟା ପ୍ୟାକେଟ୍ ଆମେ ଆଣିଛୁ। ଆଶା କରୁଛୁ 4-5ଟା ଗାଁ ଆରାମସେ ହେଇଯିବ। କିଞ୍ଚିତ ସେବା କରିବା ପାଇଁ ସେମାନଙ୍କର ଇଚ୍ଛା ଥିଲା। ଜଳବନ୍ଦୀ ଅବସ୍ଥାରେ ବହୁତ ଦୁର୍ଦିନରେ ଅଛନ୍ତି ଏମାନେ। ଆପଣଙ୍କ ଟିଭିରୁ ନ୍ୟୁଜ୍ ଦେଖି ଜାଣିବା ପାଇଁ ପାଇଲୁ। ସେଥିପାଇଁ ଆମେ ଆଜି ଆମ ହୋପ୍ is life ଅନୁଷ୍ଠାନ ତରଫରୁ ଏଠାରେ ରିଲିଫ ବଣ୍ଟନ କରିବା ପାଇଁ ଆସିଛୁ।
ସବୁ ସିଙ୍ଗଲ ପ୍ୟାକେଟ୍ ଭିତରେ ପ୍ୟାକେଜିଂ?
ଆଜ୍ଞା, ସବୁ ସିଙ୍ଗଲ ପ୍ୟାକେଟ୍ ହେଇଛି। 400ଟା ପ୍ୟାକେଟ୍ କରାହେଇଛି, ଆରାମସେ ଦିଆଯିବ।
ଡଙ୍ଗାରେ କେଉଁ କେଉଁ ଗାଁକୁ ନିଆଯିବ? ଗ୍ରାମବାସୀ ନିଶ୍ଚିତ ପକ୍ଷରେ ଜଣେ ଗ୍ରାମବାସୀ ଅଛନ୍ତି, କେଉଁ କେଉଁ ଗାଁକୁ ନିଆଯିବ?
ଆଜ୍ଞା, ଏଇଟା ଫାଷ୍ଟ ଯେଉଁ ଘାଇଟା ହେଇଛି ଆମର ପାହିଲୁଣ୍ଡି, ପାହିଲୁଣ୍ଡିଠୁ ଦେଇକରି କଉଡ଼ିଆପୁର, ପାହିଲୁଣ୍ଡି, ତାପରେ ବନ୍ଧମୁଣ୍ଡା, ବେଢ଼ାତଣ୍ଡୁଳ, ଏଇ ଗାଁ ଏନା ରିଲିଫ ପାଇଁ।
ଏବେ ସେଠାର ଅବସ୍ଥା?
ଅବସ୍ଥା ପାଣି ଟିକେ ସେଟା ଛାଡ଼ିବା ଭିତରେ ଟିକେ ଆସୁଛି, ସୁଧୁରି ଆସୁଛି, କିନ୍ତୁ ମାସେ ଯାଏଁ ସେ ଘରେ ପଶି ପାରିବେନି ଯେଉଁ ଭଳିଆ ପାଣି ବୁଡ଼ିଥିଲା।
ନିଶ୍ଚିତ ପକ୍ଷରେ ଯେଉଁ ସମାଜ ସେବୀ ଅନୁଷ୍ଠାନ ମାନେ ଏବେ ଆଗକୁ ଆସୁଛନ୍ତି, କାରଣ ପାଣି ଯଦି ବା ଛାଡ଼ିଯିବ ଏ ଗାଁର ଦୁଃଖ ଦୁର୍ଦ୍ଦଶା ଆହୁରି ଏକ ମାସ ଧରି ରହିବ। ତେଣୁ ଏକ ମାସ ଧରି ଏମାନେ ନା ରୋଜଗାର ନା ଜୀବନ ଙ୍କର ଦୁର୍ବିସହ ଏବଂ ଜୀବିକା ମଧ୍ୟ ଦୁର୍ବିସହ। ତେଣୁ ଜୀବନ ବଞ୍ଚାଇବା ପାଇଁ ଏମିତି ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି ଏବଂ ଜୀବିକା ମଧ୍ୟ ଗୋଟେ ଦିଗକୁ ଆସିବା ପାଇଁ ଆହୁରି ଅନେକ ଦିନ ଲାଗିବ। ତେଣୁ ଜୀବିକା ପାଇଁ ସରକାରଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ହୋଇପଡ଼ିଛି। କଣାସ ବ୍ଲକରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।